ଶୁଭ ସକାଳ ପିଲାମାନେ। ଆମେ କାହାଣୀର ଅନେକ ଅଂଶ ପଢ଼ି ସାରିଲେଣି। ଆଜି ଆମେ ଶେଷ ଦୁଇଟି ଅନୁଚ୍ଛେଦକୁ ବୁଝିବା। ତାହେଲେ ତୁମେମାନେ ଏହି ଅଧିବେଶନ ଶେଷରେ କାହାଣୀଟିକୁ ବୁଝି ତା'ର ସରଳ ପ୍ରଶ୍ନର ଉତ୍ତର ଦେବ। ତେଣୁ ମନ ଦେଇ ଶୁଣ। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଏହାପରେ ରାଜାଙ୍କଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଏହି କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ସେଇଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଷଠ ଦୁଇ ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ଆମେ ଏଇ ଶେଷ ଦୁଇଟି ଅନୁଚ୍ଛେଦକୁ ଆଜି ବୁଝିବା। ପିଲାମାନେ, ଆମେ ଗତ ଶ୍ରେଣୀରେ ଦେଖିଲେ ରାଜା ନିଜେ ତାଙ୍କର କେତୋଟି କର୍ମଚାରୀ ଏବଂ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତିଙ୍କ ସହିତ ନିଜେ ବସ୍ତ୍ରଟିକୁ ଦେଖିବାକୁ ଆସିଲେ। ରାଜା କ'ଣ ଦେଖିପାରିଲେ ବସ୍ତ୍ରଟି? ନା, ରାଜା ମଧ୍ୟ ବସ୍ତ୍ରଟି ଦେଖିପାରିଲେ ନାହିଁ। କିନ୍ତୁ ସେ ଭାବିଲେ ଯେ ସମସ୍ତେ କାଳେ ଦେଖୁଛନ୍ତି ଆଉ ସେ ଦେଖିପାରୁନାହାନ୍ତି। ତେଣୁ ସେ କ'ଣ କଲେ? ସେ ନିଜର ଅଯୋଗ୍ୟପଣକୁ ଲୁଚାଇବାକୁ ଯାଇ ସେ ମିଛ କହିଲେ। ତାପରେ କ'ଣ ହୋଇଥିବ ପିଲାମାନେ? ଜନ୍ମଦିନରେ, ରାଜାଙ୍କର ଜନ୍ମଦିନ ପୂର୍ବରୁ କ'ଣ ହେଲା? ସେଇ ଠକ ବ୍ୟକ୍ତି ଦୁଇ ଜଣ ଗୋଟେ ଖାଲି ଥାଳି ଧରି, ଶୂନ୍ୟ ଥାଳି ଧରି ସେଥିରେ ବସ୍ତ୍ର ରଖାହେଇଥିବାର ଅଭିନୟ କରି ରାଜାଙ୍କ ପାଖରେ ପହଞ୍ଚିଲେ। ସମସ୍ତେ ଭାବିଲେ ସେଇ ଦୁଇ ଜଣ କାରିଗର ରାଜାଙ୍କୁ ପୋଷାକ ଭେଟି ଦେବାକୁ ଆସୁଛନ୍ତି। ତେଣୁ ରାଜା କ'ଣ କଲେ ନା, ସେଇ ଥାଳିଟିକୁ ରଖିଲେ ଏବଂ ସେମାନଙ୍କୁ ପୁରସ୍କାର ରାଶି ଦେଲେ। ତାପରେ ସେ ପୁରସ୍କାରକୁ ଧରି ସେଇ ଷଠ ଦୁଇ ଜଣ କ'ଣ କଲେ ନା, ଚାଲିଗଲେ। ତା ପରଦିନ କ'ଣ ହେଇଛି? ଜନ୍ମଦିନ ସକାଳୁ ରାଜାଙ୍କର ଚାକର ରାଜାଙ୍କୁ ସେ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। କିନ୍ତୁ ସେ ଦେଖିଲା ଯେ ଥାଳିରେ କୌଣସି ପୋଷାକ ନାହିଁ। ତାହେଲେ ସେ କ'ଣ ପିନ୍ଧେଇବ ରାଜାଙ୍କୁ? ତେଣୁ ସେ କହିଲା ରାଜାଙ୍କୁ, ମହାରାଜ, ମୋତେ ବରଂ ଆପଣ ଅଯୋଗ୍ୟ କୁହନ୍ତୁ, ମୋତେ ବରଂ ଆପଣ ବୋକା କୁହନ୍ତୁ। ମୁଁ ଆପଣଙ୍କ ପାଖରେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ମୁଁ ଆପଣଙ୍କୁ ଖୁସି କରିବା ଲାଗି କେବେ ହେଲେ ମିଛ କହିବି ନାହିଁ। ମହାରାଜ, ଏ ଥାଳିରେ ପ୍ରକୃତରେ କିଛି ନାହିଁ, ଥାଳିଟି ଖାଲି ଅଛି। ସେଇଠୁ ସେ ଆଉ କ'ଣ କହିଲା? ସେ କହିଲା, ମହାରାଜ, ନିଶ୍ଚିତ ଭାବରେ ସେ ଦୁଇ ଜଣ ମିଛୁଆ, ମିଥ୍ୟାବାଦୀ ଅଟନ୍ତି, ଠକ ଅଟନ୍ତି, ଯେଉଁମାନେ କି ଆପଣଙ୍କୁ ଠକି ଅନେକ ଟଙ୍କା ପଇସା ଏଇ ରାଜଭଣ୍ଡାରରୁ ନେଇଯାଇଛନ୍ତି। ସେଇଠୁ ରାଜା ଚାକରର କଥା ଶୁଣି ନିଜର ଭୁଲ ବୁଝିପାରିଲେ। କାହିଁକି ରାଜା ନିଜେ ଯେତେବେଳେ ଯାଇଥିଲେ ତନ୍ତ ପାଖକୁ, ସେ ମଧ୍ୟ ତନ୍ତରେ କୌଣସି ବସ୍ତ୍ର ଦେଖି ନଥିଲେ। ତେଣୁ ସେ କହିଲେ, ନିଶ୍ଚିତ ଭାବରେ ଚାକରଟି ଠିକ୍ କହୁଛି। ସେଇଠୁ ରାଜା ନିଜର ଭୁଲ ବୁଝିପାରିଲେ ଆଉ ମନେ ମନେ ଲଜ୍ଜିତ ମଧ୍ୟ ହେଲେ। ସେଇ ଦିନଠାରୁ ରାଜାଙ୍କର ସୌଖିନ ବସ୍ତ୍ର ପ୍ରତି ତାଙ୍କର ଏ ମମତା, ଏହି ସଉକ ଛାଡ଼ିଗଲା। ସେ ଆଉ ସୌଖିନ ବସ୍ତ୍ର ପ୍ରତି ଲାଲାୟିତ ହେଲେ ନାହିଁ। ତେଣୁ କ'ଣ କଲେ ନା, ସେ ସବୁ ସମୟ ସେ ରାଜକାର୍ଯ୍ୟରେ ଦେଲେ, ପ୍ରଜାମାନଙ୍କର ଉନ୍ନତି ପାଇଁ ଚେଷ୍ଟା କଲେ, ଉନ୍ନତି ପାଇଁ କାମ କରିଲେ। ଆଉ ସେଇ ଷଠ ଦୁଇ ଜଣଙ୍କର କ'ଣ ହେଇଥିବ ପିଲାମାନେ? ସେଇ ଷଠ ଦୁଇ ଜଣ ସେଇ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣିତ କରି ସବୁ ଟଙ୍କା ପଇସା, ସୁନା ରୂପା, ମୋତି ମାଣିକ୍ୟ ଧରି ଫେରାର ହେବାକୁ ବସିଥିଲେ। କିନ୍ତୁ ସେମାନେ ରାଜାଙ୍କ ସୈନ୍ୟଙ୍କ ଦ୍ୱାରା ଧରା ପଡ଼ିଲେ ଏବଂ କଠିନ ଶାସ୍ତି ପାଇଲେ। ତାହେଲେ ପିଲାମାନେ, ଦେଖିଲ ତ ମିଛ କହୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଦିନେ ନା ଦିନେ ସେ କ'ଣ ପାଏ? ଦଣ୍ଡ ପାଏ। ଏବଂ ଆମେ ଆଉ କ'ଣ ଶିଖିଲେ ଗଳ୍ପରୁ? ଆମର କୌଣସି ଜିନିଷ ପ୍ରତି ଅଧିକ ମାତ୍ରାରେ ସଉକ ରହିବା କଥା ନୁହେଁ ବା ଦୁର୍ବଳତା ରହିବା କଥା ନୁହେଁ। ଆମେ ପୋଷାକ ପତ୍ରରେ ଅଧିକ ଆମେ ସଉକ ରଖିବା ନାହିଁ, ବରଂ ଆମେ ଯାହା ପିନ୍ଧିବା ପରିଷ୍କାର ପରିଚ୍ଛନ୍ନ ହୋଇଥିବା ଦରକାର। ତାହେଲେ ପିଲାମାନେ, ଆଶା କରେ ତୁମେମାନେ ଏଇ ଗଳ୍ପଟିକୁ ବୁଝିଥିବ, ସେଥିରୁ ଅନେକ କଥା ଶିଖିଥିବ। ତାହେଲେ ଆସ ଆମେ କିଛିଟା ପ୍ରଶ୍ନ କରିବା। ରାଜାଙ୍କର ଜନ୍ମୋତ୍ସବ ପୂର୍ବଦିନ ଷଠ ଦୁଇ ଜଣ କ'ଣ କଲେ? ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦକୁ ରଖିଥିବାର ଅଭିନୟ କରି ଶୂନ୍ୟ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ଜନ୍ମଦିନ ସକାଳୁ କିଏ ନୂତନ ପରିଚ୍ଛଦକୁ ପିନ୍ଧାଇବାକୁ ଆସିଲା? ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସିଲା। କିଏ ରାଜାଙ୍କୁ ସତ କଥା କହିଲା? ରାଜାଙ୍କର ଚାକର ରାଜାଙ୍କୁ ସତ କଥା କହିଲା। ରାଜା କେତେବେଳେ ନିଜ ଭୁଲ ବୁଝିପାରିଲେ? ଯେତେବେଳେ ଚାକରଟି କହିଲା ଯେ ଥାଳିଟି ଶୂନ୍ୟ, ସେଥିରେ କୌଣସି ପୋଷାକ ନାହିଁ, ସେତେବେଳେ ରାଜା ନିଜର ଭୁଲ ବୁଝିପାରିଲେ। କିଏ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ? ରାଜା ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ଶେଷରେ କ'ଣ ହେଲା? ଶେଷରେ ଷଠ ଦୁଇ ଜଣ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ ଏବଂ ରାଜା ନିଜ ରାଜକାର୍ଯ୍ୟରେ ମନୋନିବେଶ କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।